ସାମ୍ନାକୁ ଆସିଲା ଆଉ କିଛି ସାଟେଲାଇଟ୍ ଇମେଜ୍। ଭାରତର ଆକ୍ରମଣର କିଭଳି ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନର ମୁରିଦକେ ସ୍ଥିତ ମର୍କଜ ତୈବା। ସ୍ପଷ୍ଟ ବାରି ହେଉଛି ପୂର୍ବ ଏବଂ ପରର ସ୍ଥିତି। ଆତଙ୍କୀ ସଂଗଠନ ଲସ୍କରେ ତୋଇବାର ଥିଲା ମୁଖ୍ୟାଳୟ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଗଡ଼। ଭାରତର ଏୟାର ଷ୍ଟ୍ରାଇକ୍ ପରେ ସୀମାରେ ରକ୍ତମୁଖା ପାକିସ୍ତାନ ସେନା। ପୁଞ୍ଚ, ରଜୌରୀ ଏବଂ ତଙ୍ଗଧରରେ କାଲିଠୁ ଗୁଳିଗୋଳା ବର୍ଷଣ ଜାରି। 15 ମୃତ୍ୟୁ, 40ରୁ ଅଧିକ ଆହତ। ସାଧାରଣ ଲୋକଙ୍କୁ ଟାର୍ଗେଟ ପରେ ଭୟରେ ଗାଁ ଛାଡୁଛନ୍ତି ସୀମାନ୍ତବର୍ତ୍ତୀ ଲୋକେ। ପୁଞ୍ଚରେ ମୋର୍ଟାର ମାଡ଼ କରି ଉଡ଼ାଇଦେଲେ ଗୁରୁଦ୍ୱାର। ଏଲ୍ଓସିରେ ପାକିସ୍ତାନ ସେନା ଦ୍ୱାରା ପ୍ରବଳ ଗୁଳିଗୋଳା ବର୍ଷାରେ ଜଣେ ବୀର ଯବାନଙ୍କୁ ହରାଇଲା ଭାରତ। 5 ଫରୱାର୍ଡ ରେଜିମେଣ୍ଟର ଲାନ୍ସ ନାୟକ ଦିନେଶ କୁମାର ଶହୀଦ। ସୋସିଆଲ ମିଡିଆରେ ଦିନେଶଙ୍କ ବଳିଦାନକୁ ସଲାମ ଜଣାଇଲା ହ୍ୱାଇଟ୍ ନାଇଟ୍ କୋର୍। ଅପରେସନ ସିନ୍ଦୁର ପରେ ଆଜି ବସୁଛି ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ସେନାର ଅପରେସନ ବାବଦରେ ସବୁ ରାଜନୈତିକ ଦଳକୁ ଅବଗତ କରିବେ କେନ୍ଦ୍ର ସରକାର। ଗତକାଲି ରାଷ୍ଟ୍ରପତିଙ୍କୁ ଅବଗତ କରିଥିଲେ ପିଏମ୍ ନରେନ୍ଦ୍ର ମୋଦି। ଭାରତ ପାକିସ୍ତାନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲା ଆମେରିକା। ଆମେରିକା ରାଷ୍ଟ୍ରପତି କହିଲେ, ଉଭୟ ଦେଶକୁ ଭଲସେ ଜାଣିଛି, ଦୁଇ ଦେଶ ସହ ଆମର ଭଲ ସମ୍ପର୍କ ରହିଛି। ଭାରତ ପାକିସ୍ତାନ ଯେସାକୁ ତେସା ନୀତି ଆପଣାଇଛନ୍ତି। ଯଦି ମୁଁ ସାହାଯ୍ୟ ପାଇଁ କିଛି କରିପାରିବି ତେବେ କରିବି, କହିଲେ ଟ୍ରମ୍ପ। ସୀମାନ୍ତ ରାଜ୍ୟଗୁଡ଼ିକ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ। ପାକିସ୍ତାନ ଏବଂ ନେପାଳ ସୀମାନ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ସଜାଗ ରହିବାକୁ ପରାମର୍ଶ। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ମହିଳା, ଛାତ୍ରଛାତ୍ରୀ ଏବଂ ବୟସ୍କଙ୍କୁ ମିଳିବ 50% ରିହାତି। ସେପଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ। 1000 କୋଟି ବ୍ୟୟରେ ନିର୍ମାଣ ହେବ 500 କିଲୋମିଟର ନୂଆ ରାସ୍ତା। ବୈଠକରେ ପ୍ରସ୍ତାବ ଉପରେ ମୋହର। ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ପରେ ପରବର୍ତ୍ତୀ ପୋପ୍ କିଏ ହେବେ ତାହା ଉପରେ ସାରା ବିଶ୍ୱର ନଜର। ନୂଆ ପୋପ୍ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଆଜି ପୁଣି କନକ୍ଲେଭ। କାଲି ସିଷ୍ଟିନ୍ ଚାପେଲ ଚିମ୍ନିରୁ କଳା ଧୂଆଁ ବାହାରିଥିବାରୁ ଏଯାଏଁ ପୋପ୍ ବଛାଯାଇନଥିବା ମିଳିଛି ସଂକେତ। ଏବଂ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଫ୍ୟାନ୍କୁ କହିଲେ, ଦିନିକିଆରେ ଜାରି ରହିବ ଯାତ୍ରା। ସେପଟେ ରୋହିତଙ୍କ ପରେ କିଏ ଧରିବେ ଦଳର ମଙ୍ଗ, ତାକୁ ନେଇ ଚର୍ଚ୍ଚା।